ଆଜି ଘରେ ହେବ ମସରୁମ୍ କଟଲେଟ୍। ସମସ୍ତେ ଖାଇବା ପାଇଁ ପୁରା ରେଡ଼ି ହେଇକି ବସିଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଫଟାଫଟ ତାକୁ ସବୁ ଭଲ ଭାବରେ ଧୋଇଦେଲି, ଟିକ୍ ଟିକ୍ କରିକି କାଟିଦେଲି। ତା ସହିତ କିଛି ନେଇଗଲି ଫୁଲକୋବି, କିଛି ଗାଜର, କିଛି ବିନ୍ସ, କିଛି ବିଟ୍ ଆଉ ଗ୍ରୀନ୍ ମଟର। ତା ସହିତ ଦୁଇଟା ସିଝା ଆଳୁ। ସିଝା ଆଳୁକୁ ଆପଣ ହାତରେ ଭଲ ଭାବରେ ଚକଟି ନେବେ, ନହେଲେ ନାହିଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ନେଇଯିବେ। ତ ମୁଁ ଏଇଠି ଗ୍ରେଟ୍ କରିନେଇଛି। ତାପରେ ନେଇଯିବା ଗୋଟେ ମିକ୍ସିଂ ବାଉଲ୍। ମିକ୍ସିଂ ବାଉଲ୍ରେ ଯେତେ ସବୁ ପରିବା କାଟିଥିଲେ ସବୁ ଯାକକୁ ସେଥିରେ ଢାଳିଦେବା। ତା ସହିତ ଯେଉଁ ଆଳୁକୁ ଗ୍ରେଟ୍ କରିକି ରଖିଥିଲି ତାକୁ ମଧ୍ୟ ପକାଇଦେଲି ଏବଂ କାଟିକି ରଖିଥିବା ମସରୁମ୍କୁ ମଧ୍ୟ ପକାଇଦେଲି। ପାଳ ଛତୁ ଆପଣମାନେ ଘରେ ନର୍ମାଲ୍ ଯେଉଁ ଛତୁ ଆପଣମାନଙ୍କୁ ମାର୍କେଟରେ ମିଳୁଛି, ସେଇ ଛତୁରେ ମୁଁ କଲି। ତ ପାଳ ଛତୁ ଆମର ଓଡ଼ିଶାରେ ଫେମସ୍, ତ ପାଳ ଛତୁକୁ ମୁଁ ପକାଇକି ୟୁଜ୍ କରୁଛି। ତ ତାପରେ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ସେଥିରେ ହାଫ୍ ଚାମଚ ଭଳିଆ ଗରମ ମସଲା ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଦେଲି। ଆପଣମାନେ ଏଠି ରସୁଣକୁ ଟିକ୍ ଟିକ୍ କରି କାଟିକି ପକାଇ ପାରିବେ, କିନ୍ତୁ ମୋ ପାଖରେ ଏଠି ଗାର୍ଲିକ୍ ପାଉଡ଼ର ଥିଲା, ତାକୁ ପକାଇଦେଲି। କିଛି ଚିଲି ଫ୍ଲେକ୍ସ ଏବଂ କିଛି ସିଜନିଂ ମଧ୍ୟ ଆଡ଼୍ କରିଦେଲି। ତାପରେ ଏଠି ହାତରେ ଗୋଟେ ମୁଠା ପୁରା ମୁଁ ଏଠି ବ୍ରେଡ଼୍ କ୍ରମ୍ସ ମଧ୍ୟ ପକାଇଦେଲି। ହାଫ୍ ଚାମଚ ଏଠି ଆମଚୁର ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ହାତରେ ମିକ୍ସ କରିଦେଲି। ଯେହେତୁ ଏଠି ମସରୁମ୍ କଟଲେଟ୍ ବନେଇବା, ତ କଟଲେଟ୍ ଆକାର ମୁଁ ଏଠି ସେପ୍ ବନେଇ ଦେଉଛି। ଆପଣମାନେ ଗୋଲ ଗୋଲ ମଧ୍ୟ ବନେଇ ପାରିବେ। ମୁଁ ଏଇ ଅଣ୍ଡାକୃତିର ହିଁ କଟଲେଟ୍ ଗୁଡ଼ିକୁ ବନାଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ କଟଲେଟ୍କୁ ମୁଁ ହାତରେ ବନେଇ ଦେଇଛି। ଆଦୌ ବି ପାଣି ୟୁଜ୍ କରିବେ ନାହିଁ। ତାପରେ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି, ସେଥିରୁ 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର ଏବଂ 3ରୁ 4 ଚାମଚ ମଇଦା ନେଇଗଲି। ତାକୁ ଭଲ ଭାବରେ କିଛି ଲୁଣ ଏବଂ କିଛି ଗୋଲମରିଚ ଗୁଣ୍ଡ କିମ୍ବା ଗରମ ମସଲା ପକାଇକି ମିକ୍ସ କରିଦେବା। ମିଶ୍ରଣଟି ବେଶୀ ପାଣିଆ କରିବାନି। ଦେଖନ୍ତୁ, ମିଶ୍ରଣ ଆମର ରେଡ଼ି ହେଇଗଲା। ତାପରେ କ'ଣ କରିବା ନା, ଯେଉଁ କଟଲେଟ୍ ନେଇଥିଲେ ସେ କଟଲେଟ୍କୁ ସେଥିରେ ଡିପ୍ କରିବା ଏବଂ ଯେଉଁ ବ୍ରେଡ଼୍ କ୍ରମ୍ସ ଥିଲା ତାକୁ ଭଲ ଭାବରେ ସେଥିରେ ବୁଲେଇ ଦେବା, ଯେମିତି ପୁରା ବ୍ରେଡ଼୍ କ୍ରମ୍ସ ଆମର କଟଲେଟ୍ରେ ପୁରା ଲାଗିଯିବ। ଦେଖନ୍ତୁ, ମୁଁ କେମିତି ଚାରିପଟ ବୁଲେଇ ଦେଉଛି, ନହେଲେ ତା ଉପରେ ଟିକେ ସ୍ପ୍ରିଙ୍କଲ୍ କରି କରି ନେବେ। ଦେଖନ୍ତୁ, ଏଇଭଳି ଭାବରେ ରେଡ଼ି ହେଇଗଲା। ଏଇଭଳି ଭାବରେ ମୁଁ ବାକି ତକ ମଧ୍ୟ କରିନେଉଛି। ଦେଖନ୍ତୁ, ଆମର ସବୁ ବ୍ରେଡ଼୍ କ୍ରମ୍ସ ରେଡ଼ି ହେଇଗଲା। ଏବେ ଏଇଠି ପୁରା ତେଲ ଗରମ ହେଇଯାଇଛି। ଗୋଟି ଗୋଟି କରିକି ମୁଁ ତାକୁ ପକାଇ ଦେଉଛି। ଧୀରେ ଧୀରେ ପକାଇବେ, ନହେଲେ ଭାଙ୍ଗିଯିବ। ତେଲ ଯଦି ବେଶୀ ତାତି ଯାଇଥିବ, ଟିକେ ମାନେ ଗ୍ୟାସ୍କୁ ସ୍ଲୋ କରିଦେବେ। ବେଶୀ ତାତିଗଲେ ସେ ପୁରା କଲର୍ ପୁରା ବ୍ଲାକ୍ ହେଇଯିବ, ବାହାରଟା ଭିତରଟା ହେଇନଥିବ। ତ ତାକୁ ସାଙ୍ଗେ ସାଙ୍ଗେ ମଧ୍ୟ ଓଲଟ ପାଲଟ କରିବେନି, ଜଷ୍ଟ ଗୋଟେ ମିନିଟ୍ ତାକୁ ସେମିତି ଛାଡ଼ିଦେବେ, ତାପରେ ତାକୁ ଓଲଟ ପାଲଟ କରିବେ, ନହେଲେ ଭାଙ୍ଗିଯିବାର ଚାନ୍ସ ଥିବ। ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଆମର ମସରୁମ୍ କଟଲେଟ୍ ପୁରା ରେଡ଼ି ହେଇଯାଇଛି। ବାହାର ପୁରା କ୍ରିସ୍ପି ଏବଂ ଭିତର ପୁରା ନରମ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ ଟ୍ରାଏ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ।